ଆଇଏଏସ୍ ସ୍ତରରେ ଖୁବ୍ ଶୀଘ୍ର ବଡ଼ ଅଦଳ ବଦଳ ହେବାକୁ ଯାଉଛି, କାରଣ ଉନ୍ନୟନ କମିଶନର ସହିତ ଜଳ ସମ୍ପଦ ଓ ଯୋଜନା ଏବଂ ସମନ୍ୱୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଥିବା ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଅଦଳ ବଦଳ ପ୍ରାୟ ନିଶ୍ଚିତ। ସେପଟେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗଙ୍କ ଆଗରେ ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ ରହିଛି। ରାଜ୍ୟ ଫ୍ଲାଗସିପ୍ କାର୍ଯ୍ୟକ୍ରମର କାର୍ଯ୍ୟକାରିତା, ଶିଳ୍ପାୟନ, ପ୍ରଶାସନକୁ ବ୍ୟବସ୍ଥିତ କରିବା, ଗ୍ରାମୀଣ ସହରାଞ୍ଚଳ ମଧ୍ୟରେ ଅର୍ଥନୈତିକ ତାରତମ୍ୟ ଦୂର କରିବା, ସ୍ୱାସ୍ଥ୍ୟ ଏବଂ ସାମାଜିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ଭଳି ଚ୍ୟାଲେଞ୍ଜ ରହିଛି।
ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ବଡ଼ ପରିବର୍ତ୍ତନ ସମ୍ଭାବନା। ଅନୁ ଗର୍ଗଙ୍କୁ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ମିଳିବା ପରେ ପାୱାର କରିଡରରେ ଏବେ ଚର୍ଚ୍ଚା ଜୋର ଧରିଛି। ଅନୁ ଗର୍ଗ ଉନ୍ନୟନ କମିଶନର ବ୍ୟତୀତ ଜଳସମ୍ପଦ ଓ ଯୋଜନା ସମନ୍ୱୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେ ମୁଖ୍ୟ ଶାସନ ସଚିବ ହେବା ପରେ କିଏ ହେବେ ରାଜ୍ୟର ପରବର୍ତ୍ତୀ ଉନ୍ନୟନ କମିଶନର? ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁ। ଏବେ ଅତିରିକ୍ତ ମୁଖ୍ୟ ସଚିବ ଭାବରେ ସେ ଗୃହ, ଜଙ୍ଗଲ ଓ ପରିବେଶ ବିଭାଗରେ କାର୍ଯ୍ୟ କରୁଛନ୍ତି। ଯଦି ସତ୍ୟବ୍ରତ ସାହୁ ଉନ୍ନୟନ କମିଶନର ହୁଅନ୍ତି, ତେବେ ଗୃହ ବିଭାଗ ସଚିବ କିଏ ହେବେ? ଚର୍ଚ୍ଚାରେ ଚାରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ। ସେମାନେ ହେଲେ ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ, ସୁରେନ୍ଦ୍ର କୁମାର ଓ ହେମନ୍ତ ଶର୍ମା। ରାଜ୍ୟର ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ତେଣୁ ଜଳସମ୍ପଦ, ଯୋଜନା ସମନ୍ୱୟ ବିଭାଗ କେଉଁ ଅଧିକାରୀଙ୍କୁ ମିଳିବ, ଏହାକୁ ଦେଖିଲେ ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ଅଦଳବଦଳ ହେବାକୁ ଯାଉଛି। ଅନୁ ଗର୍ଗଙ୍କ ଆଗରେ ପାଞ୍ଚଟି ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ପ୍ରଥମ, ଫ୍ଲାଗସିପ୍ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଏବଂ ଶିଳ୍ପ ଭିତ୍ତିଭୂମି। ସର୍ବାଧିକ ଚ୍ୟାଲେଞ୍ଜ ହେବ ବିଜେପି ସରକାରଙ୍କ ବଡ଼ ବଡ଼ ପ୍ରତିଶ୍ରୁତିଗୁଡ଼ିକୁ ସୁରୁଖୁରୁରେ କାର୍ଯ୍ୟକାରୀ କରିବା। ଏଥିରେ ରହିଛି ସୁଭଦ୍ରା ଯୋଜନାର ପ୍ରଭାବଶାଳୀ ପ୍ରଚଳନ, 3100 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନର କ୍ରୟ ସୁନିଶ୍ଚିତ କରିବା ଏବଂ ଭିବିଜି ରାମଜୀ ଭଳି କେନ୍ଦ୍ରୀୟ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ। କେବଳ ସେତିକି ନୁହଁ, ଭିବିଜି ରାମଜୀ ପାଇଁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ 40% ଅବଦାନ ଆବଶ୍ୟକ। ସେପଟେ ଶିଳ୍ପ ପାଇଁ ଯେଉଁ ଏମ୍ଓୟୁ ହୋଇଅଛି, ସେହି ଶିଳ୍ପ ଆରମ୍ଭ କରିବାକୁ ପ୍ରୟାସ କରିବାକୁ ପଡ଼ିବ। ତାହା ହେଲେ ହିଁ ଏମ୍ଓୟୁ ଗୁଡ଼ିକ ଗ୍ରାଉଣ୍ଡରେ ବାସ୍ତବ କାରଖାନାର ରୂପ ନେବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନୂଆ ରାଜନୈତିକ ପରିସ୍ଥିତି ଅନୁଯାୟୀ ପ୍ରଶାସନିକ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଦ୍ୱିତୀୟ ବଡ଼ ଚ୍ୟାଲେଞ୍ଜ। ପ୍ରଥମ ମହିଳା ମୁଖ୍ୟ ସଚିବ ଭାବରେ ଅନୁ ଗର୍ଗଙ୍କୁ ଏକ ଅମଲାତାନ୍ତ୍ରିକ ପରିବର୍ତ୍ତନର ନେତୃତ୍ୱ ନେବାକୁ ପଡ଼ିବ। ଦଶନ୍ଧି ଧରି ଏକ ନିର୍ଦ୍ଦିଷ୍ଟ ପ୍ରଶାସନିକ ଶୈଳୀ ପରେ ତାଙ୍କୁ ନୂଆ ସରକାରଙ୍କ କାର୍ଯ୍ୟପ୍ରଣାଳୀ ସହିତ ରାଜ୍ୟର ଅମଲାତନ୍ତ୍ରକୁ ସମନ୍ୱିତ କରିବାକୁ ପଡ଼ିବ। ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସମନ୍ୱୟ ରଖି ଡବଲ ଇଞ୍ଜିନ୍ ଶାସନ ସୁନିଶ୍ଚିତ କରି ଦ୍ରୁତ ଅନୁମୋଦନ ଏବଂ ଲୋକଙ୍କ ନିକଟରେ ସୁବିଧାରେ ସାଧାରଣ ସେବା ପହଞ୍ଚାଇବା ଏକ ଚ୍ୟାଲେଞ୍ଜ ହେବ। ତୃତୀୟ ବଡ଼ ଚ୍ୟାଲେଞ୍ଜ, ଗ୍ରାମୀଣ ସହରାଞ୍ଚଳ ଅର୍ଥନୈତିକ ତାରତମ୍ୟ ଦୂର କରିବା। ଉନ୍ନୟନ କମିଶନର ଭାବରେ ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। ତଥାପି ରାଜ୍ୟରେ ଏବେ ବି ସମ୍ବଳ ଏବଂ ସମ୍ପତ୍ତି ବଣ୍ଟନରେ ଅସମାନତା ରହିଛି। ଏଥିପ୍ରତି ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ। 3100 ଟଙ୍କା ଏମ୍ଏସ୍ପି ପଦକ୍ଷେପକୁ ସକ୍ରିୟ କରିବା ପାଇଁ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। କଳାହାଣ୍ଡି ଏବଂ ସମ୍ବଲପୁର ଜିଲ୍ଲାରେ ପୂର୍ବରୁ କାମ କରିଥିଲେ ଅନୁ ଗର୍ଗ। ସେହି ଅଞ୍ଚଳରେ ଦାରିଦ୍ର୍ୟ ଯୋଗୁଁ ଦାଦନ ସମସ୍ୟା ରହିଛି। ସେଭଳି ଜିଲ୍ଲାଗୁଡ଼ିକରେ ସ୍ଥାନୀୟ ଶିଳ୍ପ ସୃଷ୍ଟି କରି ଦାଦନ ସମସ୍ୟା ଦୂର କରିବା ଆଉ ଏକ ଚ୍ୟାଲେଞ୍ଜ ରହିବ। ସ୍ୱାସ୍ଥ୍ୟ ଏବଂ ସାମାଜିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ଚତୁର୍ଥ ବଡ଼ ଚ୍ୟାଲେଞ୍ଜ ହେବ। ଜନ୍ସ ହପକିନ୍ସରୁ ଜନସ୍ୱାସ୍ଥ୍ୟରେ ମାଷ୍ଟର ଡିଗ୍ରୀ କରିଛନ୍ତି ଅନୁ ଗର୍ଗ। ତେଣୁ ତାଙ୍କଠାରୁ ଓଡ଼ିଶାର ସ୍ୱାସ୍ଥ୍ୟସେବା ସୁଧାରିବା ପାଇଁ ଅଧିକ ଆଶା ରହିବ। ତାଙ୍କ ଆଗରେ ଚ୍ୟାଲେଞ୍ଜ ହେବ ରାଜ୍ୟ ସ୍ୱାସ୍ଥ୍ୟ ଯୋଜନାଗୁଡ଼ିକୁ ଆୟୁଷ୍ମାନ ଭାରତ ଢାଞ୍ଚା ସହିତ ସମନ୍ୱିତ କରିବା, ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ସୂଚକାଙ୍କକୁ ଉନ୍ନତ କରିବା ପାଇଁ ଆଦିବାସୀ ଏବଂ ଉପାନ୍ତ ଅଞ୍ଚଳରେ ଡାକ୍ତର ଅଭାବ ଦୂର କରିବା। ପଞ୍ଚମ ଚ୍ୟାଲେଞ୍ଜ ହେବ ବିପର୍ଯ୍ୟୟ ପ୍ରଶମନ ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା। ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଅନୁ ଗର୍ଗ ନିଶ୍ଚିତ କରିବେ ଯେ ରାଜ୍ୟର ବିଶେଷ କରି ଉପକୂଳ ଏବଂ ଖଣି କ୍ଷେତ୍ରଗୁଡ଼ିକରେ ଭିତ୍ତିଭୂମି ବିପର୍ଯ୍ୟୟ ପ୍ରତିରୋଧୀ କରିବା। ଅନୁ ଗର୍ଗଙ୍କ ଆଗରେ ଦ୍ରୁତ ଶିଳ୍ପାୟନ ସହିତ ପରିବେଶ ସୁରକ୍ଷା ଏବଂ ଆଦିବାସୀ ଅଧିକାର ସନ୍ତୁଳନ ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ହେବ। ଅନୁ ଗର୍ଗ ରାଜ୍ୟର ପ୍ରଥମ ମହିଳା ଉନ୍ନୟନ କମିଶନର ହୋଇଥିଲେ। ଏବେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ଆଉ ତାଙ୍କ ଆଗରେ ନୂଆ ନୂଆ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।